ନମସ୍କାର ଦର୍ଶକ ବନ୍ଧୁ, ଆଜି ଏକ ସ୍ୱତନ୍ତ୍ର ଏପିସୋଡକୁ ଆପଣଙ୍କୁ ସ୍ୱାଗତ। ଏପିସୋଡ ରହିଛି ଯାତ୍ରା। ଯୋଉ ଯାତ୍ରାରେ କି ଯେଉଁମାନେ ନିଖୁଣ ଅଭିନୟ କରନ୍ତି ଏବଂ ଆଜିକା ସମୟରେ ଦର୍ଶକମାନଙ୍କୁ ବାନ୍ଧିକି ରଖିପାରୁଛନ୍ତି, ସେମାନେ ହେଉଛନ୍ତି ସେଇ ନିଖୁଣ ଅଭିନୟ କରୁଥିବା କଳାକାରମାନେ। ଆଜି ଆମେ ଏମିତି ଏକ କଳାକାରଙ୍କୁ ପାଇଛୁ, ଯିଏକି ବହୁତ ନାମୀ ଦାମୀ ଯାତ୍ରା ପାର୍ଟିରେ ନିଜର ନିଖୁଣ ଅଭିନୟ ପରିବେଷଣ କରିବା ସହିତ ଆଜି ଗୋଟେ ଛୋଟିଆ ମୁଲାକାତରେ ତାଙ୍କ ସହିତ ଦେଖା ହେଇଥିଲା। ସେ ହେଉଛନ୍ତି କିଶୋର ସାହୁ। ଏବଂ କେମିତି ରହିଛି ତାଙ୍କର ଯାତ୍ରାରେ ଅଭିନୟ ଏବଂ କେମିତି ଗୋଟେ ଭଲ ଜର୍ଣ୍ଣି ରହିଛି, ଆସନ୍ତୁ ତାଙ୍କ ପାଖରୁ ପଚାରି ବୁଝିବା। ନମସ୍କାର କିଶୋର ବାବୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଯାତ୍ରା ଅଭିନେତା କିଶୋର। ସର୍ବପ୍ରଥମେ ମୁଁ RCN ଚ୍ୟାନେଲକୁ ସ୍ୱାଗତ ଜଣେଇବି, ତାପରେ ଧନ୍ୟବାଦ ଦେବି ମୋ ଭାଇ ଅକ୍ଷୟ ଭାଇଙ୍କୁ। ତାଙ୍କ ସହିତ ମୋର ବହୁତ ପୁରୁଣା ସମ୍ପର୍କ, କିନ୍ତୁ ଭାଗ୍ୟବଶତଃ ବହୁତ ଦିନ ହେଲା ଆମର ତାଙ୍କ ସହିତ ଦେଖା ହେଇନଥିଲା, କାହିଁକିନା ମୁଁ ତ ଯାତ୍ରାରେ ବ୍ୟସ୍ତ ରହିଲି ସେପଟେ। ଯାହା ହଉ, ଏ ବର୍ଷ ମୁଁ ଏଇ ପାଖରେ ରିହର୍ସାଲ ହେଉଛି, ଘର ବି ମୋର ଏଇଠି ପାଖରେ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଜାମୁଝାଡ଼ି। ଏମିତି ସମୟକୁ ତାଙ୍କ ସହିତ ମୋର ଦେଖା ହେଇଗଲା, ଗୋଟେ ଭଲ ମୁହୂର୍ତ୍ତ ଥିଲା। ଯାହା ହଉ, ଏବେ ଆମେ ବସି ଦି ଜଣ କଥା ହଉଛୁ।
ଗୋଟେ ଛୋଟିଆ କଥା, ଆଜିର ଯାତ୍ରା ଆଉ ପୂର୍ବରୁ ହଉଥିବା ଯାତ୍ରା ଭିତରେ କଣ ପାର୍ଥକ୍ୟଟା ଅଛି? ଏତେ ଲୋକଙ୍କ ପାଖରେ ଆଦୃତ ହେଇଗଲା ବର୍ତ୍ତମାନ ଯାତ୍ରା, ଯାହାଫଳରେ ଲୋକ ପାଗଳ ହଉଛନ୍ତି ଯାତ୍ରା ଦେଖିବା ପାଇଁ, ତାର ମୁଖ୍ୟ କାରଣ କଣ?
ନାଇଁ, ମୁଖ୍ୟ କାରଣ ନା, ଆଗରୁ ବି ଦର୍ଶକ ଭଲ ଦର୍ଶକ ଥିଲେ। ଯାତ୍ରା ସେ ସମୟର ସେ ସମାଜକୁ ନେଇକି ନାଟକ ଲେଖା ହଉଥିଲା। ଏବେ ସମାଜରେ ଯାହା ଘଟୁଛି ସେଇ ହିସାବରେ ନାଟକ ଲେଖାଯାଉଛି। ତ ସମୟ ଯେମିତି ବଦଳୁଛି, ଦର୍ଶକ ସେମିତି ମନ ବଦଳଉଛି। ତ ଦର୍ଶକ ମନକୁ ନେଇକି ଆମେ ନାଟକ କରିବାକୁ ପଡୁଛି ଆମକୁ। ତ ସେତେବେଳେ ଦର୍ଶକ ଆଉ ଆଜିର ଦର୍ଶକ ଭିତରେ କିଛି ବି ତଫାତ ନାହିଁ ସେମିତି, କାହିଁକିନା ସମାଜକୁ ନେଇକି ଯାହା ସମୟ ବଦଳିଛି, ନାଟକ ସେଇ ହିସାବରେ ବଦଳିଛି।
ଶେଷରେ ସତ୍ୟ ସବୁଦିନ ପାଇଁ ଅନ୍ଧ ହେଇଗଲେ।
ମୁଁ ଦେଖିପାରିବିନି ଭାଇ, ମୁଁ ଦେଖିପାରିବିନି।
ଏ ସତ୍ୟ, ନାଇଁ ରେ ସତ୍ୟ, ଛାଡ଼ିବିନି କେବେ ବି ସେ ପବିତ୍ର ମଙ୍ଗରାଜକୁ ମୁଁ ଛାଡ଼ିବିନି। ତା ଜୀବନ ନେଇଯିବି, ତା ଜୀବନ ନେଇଯିବି।
ନାଇଁ ଭାଇ, ଆପଣ ଜମା ବି ପାରିବେନି।
କେତେ ବର୍ଷର ଅଭିଜ୍ଞତା ଆପଣ ଆଉ କୋଉ କୋଉ ପାର୍ଟିରେ ସବୁ ଥିଲେ ଆପଣ?
ମୋର 16-17 ବର୍ଷ ହେଇଗଲା ଯାତ୍ରା ପାର୍ଟି। ମୋର ତ ଭଲ ଭାବରେ ଜାଣିଥିବେ, ଧଉଳିରେ ମୁଁ ବିଗତ ଦିନରେ ବହୁତ ଦିନ ରହିଗଲି। 8-9 ବର୍ଷ ମୁଁ ଧଉଳିରେ ରହିଲି। ତାପରେ ପାର୍ବତୀ, ରାଜନନ୍ଦିନୀ ଆଉ ତାରିଣୀ, ଏମିତି ଏବେ ତ ଦୁର୍ଗା ମନ୍ଦିରରେ ଅଛି।
ଦେଖନ୍ତୁ, କିଛି ବଛା ବଛା କଳାକାର ଯାହାଙ୍କର ନାଁ ଯାତ୍ରାରେ ବହୁତ ଜୋର ଅଛି ଏବଂ ଏବେକାର ଯୋଉ ଜେନେରେସନ ଯୋଉମାନେ ଆସୁଛନ୍ତି ଯାତ୍ରା ପାର୍ଟିକି, ମୁଖ୍ୟତଃ ଡ୍ରାମାଟିକ ସ୍କୁଲରୁ ପାସ୍ ହେଇ କିମ୍ବା କୌଣସି ପ୍ରକାର ଗୋଟେ ବଡ ଆକ୍ଟର, ତାଙ୍କର ନାଁ ହଠାତ୍ ଆରମ୍ଭ ହେଇଯାଉଛି, ବୁଝିପାରୁଛନ୍ତି, ଯାହାଫଳରେ ଲୋକ ଏତେ ଭିଡ ହଉଛନ୍ତି ଦେଖିବା ପାଇଁ, ଆମେ ନାଁ ପ୍ରକାଶ କରିବାକୁ ଚାହୁଁନୁ। ତାର ମୁଖ୍ୟ କାରଣ କଣ? ଆପଣ ଟିକେ ଚାପଗ୍ରସ୍ତ ଅଛନ୍ତି କି ସେ ବାବଦରେ?
ସେ କଥା କହିବାକୁ ଗଲେ, ଶୁଣନ୍ତୁ, ସତ କଥା କହିବାକୁ ଗଲେ ଏବେ ଯୋଉ ନୂଆ ନ୍ୟୁ କମର ସବୁ ଆସୁଛନ୍ତି, ସେ ଟିକେ ଆଜିକାଲିର ଟୋକା ମାନେ, ଯୋଉ ଟୋକା ଦର୍ଶକ ମାନେ, ଯୋଉ ୟଙ୍ଗ ଦର୍ଶକ ମାନେ ତାଙ୍କୁ ଏଇଥିପାଇଁ ରିସିଭ କରୁଛନ୍ତି, ଆଜିର ସମାଜକୁ ନେଇ ସେ କରୁଛନ୍ତି। ଆଉ ସେ ଯେତେ ଶୀଘ୍ର ବି କ୍ଲିକ୍ କରୁଛନ୍ତି, କିଛି କିଛି ଧୀରେ ଧୀରେ ବି ଡାଉନ ହେଉଛନ୍ତି।
ନା, ଆମେ ତ ଆପଣଙ୍କର ବହୁତ ଅଭିନୟ ଦେଖିଛୁ ଏବଂ ନିଖୁଣ ଅଭିନୟ ବି ଦେଖିଛୁ। ଆକ୍ଚୁଆଲି ଅଭିନୟଟା ହୃଦୟରୁ ଆସିବା ଦରକାର।
ନିଶ୍ଚିତ ଭାବରେ।
ପ୍ରାୟ ଆମେ ଏଇ ଯୋଉ ଜେନେରେସନ ଦେଖୁଛନ୍ତି, କିଛି ଗୋଟେ ଆର୍ଟିଫିସିଆଲ ଛୁଙ୍କ ତା ଭିତରେ ମରା ହଉଛି, ଯୋଉଟା କି ସେଇଟା ବାରି ହଉଛି।
ବାସ୍ ବାସ୍ ବାସ୍, ସେଇଟା ଆପଣ ଆଜିକାଲି ଗୋଟେ ହେଇଗଲାଣି, ଗୋଟେ ଫ୍ୟାସନ ହେଇଗଲାଣି, କଣ ଚେୟାର ଫୋପାଡ଼ିବା।
ହଁ ହଁ
କଣ ଏମିତି ଗୋଟେ ଚେୟାର ଫୋପଡ଼ା ଫୋପଡ଼ି, ପାଣି ବୋତଲ ଫୋପାଡ଼ିବା, ଗୋଟେ କଣ ଫ୍ୟାସନ ହେଇଗଲାଣି ଗୋଟେ ଭାଇରାଲ ହବା ପାଇଁ। ଆଉ ସେଇ କଳାକାର ଯୋଉମାନେ ବି ଚେୟାର ଫୋପାଡୁଛନ୍ତି, କହିବା କଥା ନୁହେଁ କାହା କଥା, ଯେ ସେଇମାନେ ହିଁ ଭାଇରାଲ, ସେଇମାନେ ହିଁ ଆଜିର ଡେଟ୍ରେ ତାଙ୍କରି ଦରମା ଅଧିକ ଅଛି। ନହେଲେ ଆମେ 15-17 ବର୍ଷ ହେଲା ଯାତ୍ରା ଇଣ୍ଡଷ୍ଟ୍ରିରେ ଖଟି ଖଟି ବି ଆମେ ଯୋଉ ଜାଗାରେ ଥିଲୁ ସେ ଜାଗାରେ ରହିଯାଇଛୁ।
ନା, ଏବେ ଆପଣ ଯୋଉ କିରଦାର ସବୁ ନିଭଉଛନ୍ତି ସେଟା କଣ ମୁଖ୍ୟତଃ? ମାନେ ଆପଣ ସାଇଡ ହିରୋ କି ହିରୋରେ ଅଛନ୍ତି ନା?
ହଁ, ମୁଁ କୋଉ ନାଟକ ହିରୋ କରୁଛି, ମୁଖ୍ୟ ନାୟକ କରୁଛି, କୋଉ ନାଟକର ସେକେଣ୍ଡ ଲିଡରେ କରୁଛି।
ଏବେ ଆପଣଙ୍କର ଯେତେଟା ବହି ହଉଛି ତା ଭିତରେ ଆପଣଙ୍କର ରୋଲ କଣ କଣ ଅଛି ସବୁ?
ମୁଁ ତ ଏବେ 3 ନମ୍ବର ନାଟକ ଚାଲିଛି। ଆ ଭିତରେ ଲାଷ୍ଟ ନାଟକଟା ମୋର ଅଫ୍ ଅଛି।
ଆଉ ଦି ଖଣ୍ଡ ନାଟକ ଯୋଉ ବି ପଡ଼ିଛି, ସୁରେଶ ପଣ୍ଡାକୁ ଶହେ ସଲାମ।
ହୁଁ ହୁଁ
ସେଠି ସୁରେଶ ନନାଙ୍କର ମୁଁ ସାନ ଭାଇ ପାର୍ଟ କରୁଛି, ବହୁତ ବଢିଆ। ମୁଁ ତ ଟ୍ରାଜେଡି କରେ।
ହୁଁ ହୁଁ
ଟ୍ରାଜେଡି ପାର୍ଟ ପଡ଼ିଛି। ତାପରେ ଆଉ ଗୋଟେ ହେଲା ମୁଁ ପରଶୁରାମ।
ଆପଣଙ୍କ ପାର୍ଶ୍ୱ ନାୟିକା କିଏ ଅଛନ୍ତି ଏବେ?
ମୁଁ ସ୍ନେହାଶ୍ରୀ ମୋର ସହିତ କରୁଛି ଯୋଉଟା ପରଶୁରାମ ନାଟକରେ। ଆଉ ସୁରେଶ ପଣ୍ଡାକୁ ଶହେ ସଲାମ, ସେ ରାନୁ ବୋଲି ଯୋଉଟା କରୁଛି, ଭଲ ପିଲାଟା।
ସ୍ନେହା ସିଂହ ବାବଦରେ ପଦେ କହିବେ, କିଛି ଅନକମ୍ଫର୍ଟ ଫିଲ୍ ହୁଏନି?
ନାଇଁ, କିଛି ନାହିଁ। ସ୍ନେହାଶ୍ରୀ ବହୁତ ସପୋର୍ଟ କରୁଛି ବି। ନୂଆ ଆସିଲେ ବି ଯାତ୍ରା ଇଣ୍ଡଷ୍ଟ୍ରି କି ସେ ସମସ୍ତଙ୍କ ମନ ନେଇକି ଚଳିବା ପାଇଁ ଚେଷ୍ଟା କରୁଛି। ତ ଆମ ସହିତ ଫ୍ରିରେ ପାର୍ଟ କରିବା ପାଇଁ, ରୋଲ କରିବା ପାଇଁ ବି ସେ ଚେଷ୍ଟା କରୁଛି। ଯାହା ବି କରୁଛି ମନ୍ଦ ନୁହଁ, ଭଲ।
ଭଲ ପାଉଥିବି
ଆଉ ଗୋଟେ କଥା ରହିଲା ଯେ ଆଜିକାଲିକା ଯୋଉ ଗ୍ୟାପଟା, ଯୋଉ କମ୍ୟୁନିକେସନ ଗ୍ୟାପଟା, ମାଲିକ ହୁଅନ୍ତୁ, ମ୍ୟାନେଜର ହୁଅନ୍ତୁ, କଳାକାର ହୁଅନ୍ତୁ, ବହୁତ ଥର ଏମିତି ବିଗତ ଦିନରେ ଉଠିଛି, ଆମେ ଦେଖିଛୁ ଦରମା ପତ୍ର ବାବଦ ନେଇକି ଗୋଟେ ବିଶୃଙ୍ଖଳା ସୃଷ୍ଟି ହୁଏ। କଣ ପ୍ରକୃତରେ ସେ ଜିନିଷଟା ଆପଣ ଏତେ ବର୍ଷ କାମ କଲା ଭିତରେ ଫିଲ୍ କରିଛନ୍ତି ନା ଏମିତି ଗୋଟେ ମିଛରେ ସୋସିଆଲ ମିଡିଆରେ ଗୋଟେ ହାୱା ଆସେ ଯେ ଆମ ଦରମା ରହିଗଲା, ଆମକୁ ପଇସା ଦଉନାହାନ୍ତି, ପଚାରୁନାହାନ୍ତି, ଏସବୁ କଣ ଗୋଟେ ରୁହେ କି ସେମିତି କିଛି?
ହଁ, ସେମିତି କିଛି ହେଇଛି। କାହିଁକିନା ମିଛ, ଶୁଣନ୍ତୁ, ଗୋଟେ ଜିନିଷ 10% ଥିଲେ ତାକୁ ହୁଏତ 90% କି 100% କିଏ କଣ କହୁଥିବେ, ସେ ଅଲଗା କଥା। କିନ୍ତୁ ହଉଛି ଘଟଣା, ସେମିତି ଘଟଣା। କାହିଁକି ନା ଏଇ ସବୁ ମାଲିକ ମ୍ୟାନେଜରଙ୍କର ଭୁଲ ବୁଝାମଣା ଯୋଗୁଁ ଏମିତି ସବୁ ହଉଛି। ମୋ କହିବା କଥା ଯେ କି ସର୍ବପ୍ରଥମେ ତ ମାଲିକ ମ୍ୟାନେଜରଙ୍କର ମୁଁ ଭୁଲ ଏଇଥିପାଇଁ ଦେବି, କଳାକାରଙ୍କୁ ଆପଣ ତ ଜାଣିକି ଏତେ ରେଟରେ କିଣୁଛନ୍ତି।
ଏବେ ଯୋଉ ନାଟକ ଗୁଡା ହଉଛି, ଏବେ ଯୋଉ ନାଟକରେ ଆପଣ ରୋଲ କରୁଛନ୍ତି, ଯୋଉ ତିନୋଟି ନାଟକ ରେ ରୋଲ କରୁଛନ୍ତି, ତା ଭିତରୁ କୋଉ ନାଟକଟି ଆପଣଙ୍କୁ ବେଶୀ ଭଲ ଲାଗେ?
ନା, ନାଟକ ଦିଟା ଯାକ ଭଲ ହେଇଛି। ଯୋଉ ସୁରେଶ ପଣ୍ଡାକୁ ଶହେ ସଲାମ ବହୁତ ଭଲ ହେଇଛି। ଦର୍ଶକ ବି ଏଠି ଫାଇନାଲ ବେଳେ ଭଲ ରିସିଭ କରିଛନ୍ତି।
ଫାଇନାଲ ବିଜିଏମରେ ଆମେ ବି ଦେଖିଥିଲୁ ବହୁତ ଦର୍ଶକ ଏଥିରେ।
ବହୁତ ଦର୍ଶକ।
ତାପରେ ସେ ଯୋଉ
ପରଶୁରାମ ନାଟକ ହେଲା, ତାକୁ ବି ଆହୁରି ଭଲ କହିଲେ।
ଗୋଟେ ସିମ୍ପଲ ଡାଇଲଗ ଗୋଟେ ଆସିବ କି ତା ଭିତରୁ?
ମୁଁ ପରଶୁରାମ ନାଟକ, ସେଇ ନାଟକରେ ଗୋଟେ ଛୋଟ ସଂଳାପଟେ କହୁଛି। ବାଲୋ, ରାଣ୍ଡି ପୁଅ ତାକୁ ସମସ୍ତେ ଏମିତି ଦିନେ କହୁଥିଲେ, ହେଲେ ନଈ ବଢି ଆସିଲା, ବନ୍ଧ ଭାଙ୍ଗିଗଲା, ସେ ରାଣ୍ଡି ପୁଅ ଅନନ୍ତା ସେ ସୁଅରେ କାଠ ଗରିଣ୍ଡା ହେଇ ଶୋଇଗଲା। ନିଜେ ସିନା ମରିଗଲା, ହେଲେ ତା ନିଜ ଲୋକଙ୍କୁ ସବୁ ବଞ୍ଚେଇ ଦେଲା। ଠିକ ସେମିତି ଲୋ ମା, ଦିନ ଆସିବ, ତୁ ଯୋଉ ଅଂଶ ଉପରେ ତା ଆଶା ଭରସା ରଖିଛୁ, ସେ ଆଶାଟା ତୋର ଦିନେ ଭାସିଯିବ ଲୋ ମା, ସେ ଆଶାଟା ତୋର ଦିନେ ଭାସିଯିବ। ଯାଉଛି ଲୋ ମା, ଘର ଛାଡି ଯାଉଛି ମୁଁ। ହେଲେ ମାଲୋ, ଏ ଘର ଛାଡି ଗଲା ବେଳେ ତୋ ହୁଣ୍ଡା ପୁଅଟାକୁ ପଦେ କିଛି କହିବୁନି।
ଓଃ, ବହୁତ ବଢିଆ, ବହୁତ ବଢିଆ, ପୁରା ଗୁସବମ୍ ହେଇଗଲା ସତରେ। ଯାହା ହଉ, ଏମିତି ଗୋଟେ ନିଖୁଣ ଅଭିନୟ ଆପଣ ଆମେ ସବୁ ବିଗତ ଦିନରେ ଦେଖି ଆସିଛୁ। ଭଗବାନ କରନ୍ତୁ ଆପଣଙ୍କର ଚଲାପଥ କୁସୁମିତ ହଉ ଏବଂ ଯାତ୍ରା ଦୁନିଆରେ ଯେମିତି ଗୋଟେ ସମସ୍ତଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି, ସେମିତି କିଶୋର ବାବୁଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ରହୁ, ଏହା ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ।
Thank you.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।